1 ଜୁଲାଇ 1962 ହରିୟାଣାର କର୍ଣ୍ଣଲରେ ଜନ୍ମଗ୍ରହଣ କରିଥିଲେ କଳ୍ପନା ଚାୱଲା। ଏକ ସାଧାରଣ ପଞ୍ଜାବୀ ପରିବାରର ଝିଅ ହେଲେ ମଧ୍ୟ ସେ ଛୋଟବେଳୁ ଆକାଶ ଦିଗକୁ ଦେଖି ବଡ଼ ସ୍ୱପ୍ନ ଦେଖୁଥିଲେ। ସେ ଅନ୍ୟ ଝିଅମାନଙ୍କ ପରି ଖେଳନା ଧରି ଖେଳୁନଥିଲେ। ସେ କାଗଜରେ ରକେଟ କରି ତାକୁ ଆକାଶରେ ଉଡ଼ାଇ ସ୍ୱପ୍ନ ଦେଖୁଥିଲେ କିପରି ଭାବେ ମହାକାଶଚାରୀ ହେବେ। ଏମିତି ଅନ୍ତର୍ଜ୍ଞାନ ଓ ସଫଳ ମଧ୍ୟରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ଟାଗରବଲ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିଲେ। ପରେ ସେ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ବିମାନ ଅଭିଯାନ ଓ ଏରୋନାଟିକ୍ସ ଇଞ୍ଜିନିୟରିଂରେ ପଢ଼ିଲେ। ଏହାପରେ ସେ ଯାଇଥିଲେ ଆମେରିକା ଏକ ସ୍ୱପ୍ନକୁ ସତ କରିବା ନିମନ୍ତେ। ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଆଟ୍ ଆର୍ଲିଂଟନରେ ମାଷ୍ଟର୍ସ କଲେ ଏବଂ ପରେ ୟୁନିଭର୍ସିଟି ଅଫ୍ କୋଲୋରାଡୋ ବୋଲ୍ଡରରେ ପିଏଚଡି କଲେ। ସେ ନାସାରେ ଶ୍ରେଷ୍ଠ ବୈଜ୍ଞାନିକ ଓ ବିମାନ ପରୀକ୍ଷକ ଭାବେ ଚାକିରି କଲେ। 1994ରେ ସେ ନାସା ଆଷ୍ଟ୍ରୋନଟ ଗ୍ରୁପ୍ସରେ ଚୟନ ହେଲେ। ସାରା ଭାରତ ଓ ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିନ ଥିଲା। 19 ନଭେମ୍ବର 1997 କଳ୍ପନାଙ୍କ ପାଇଁ ଏକ ଅପୂର୍ବ ଦିନ ଥିଲା। ସେ ସ୍ପେସ୍ ସୁଟ୍ କଲମ୍ବିଆ STS-87ରେ ତାଙ୍କର ପ୍ରଥମ ଅଭିଯାନ ଆରମ୍ଭ କଲେ। ସେଠାରେ ସେ ରୋବୋଟିକ୍ ଆର୍ମ ଓ ମାଇକ୍ରୋଗ୍ରାଭିଟି ଉପରେ ଅନେକ ଶୋଧ କଲେ। 16 ଦିନ ଅଭିଯାନରେ ସେ ବିଜ୍ଞାନ ଜଗତକୁ ନୂଆ ଦୃଷ୍ଟିଦେଶ ଦେଲେ। ଭାରତର ଲୋକମାନେ ତାଙ୍କୁ ଏହି ସଫଳତା ପାଇଁ ଅନେକ ଭାବେ ସ୍ମରଣ କରନ୍ତି। ଏହିଠାରେ ଆସିଲା ଦ୍ୱିତୀୟ ଅଭିଯାନ STS-107, ଯାହା 16 ଜାନୁଆରୀ 2003ରେ ଆରମ୍ଭ ହେଲା। ସେ ବେଶ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଯୋଗ କରୁଥିଲେ ଜଳ ବିଜ୍ଞାନ, ମାନବ ସ୍ୱାସ୍ଥ୍ୟ ଓ ପ୍ଲାଜମା ଅନୁଷ୍ଠାନ ଉପରେ। କଲମ୍ବିଆରେ ଥିଲେ ସାତ ଜଣ ପାଇଲଟ ଓ ବୈଜ୍ଞାନିକ, ଯେଉଁମାନେ ଜୀବନକୁ ବିଜ୍ଞାନ ପାଇଁ ଦେଇଥିଲେ। 1 ଫେବୃଆରୀ 2003 କଲମ୍ବିଆ ସୁଟ୍ ପୃଥିବୀକୁ ଫେରିବା ବେଳେ ଏହା ବିକ୍ଷିପ୍ତ ହୋଇ ବିସ୍ଫୋରଣ ହେଲା ଏବଂ ସମ୍ପୂର୍ଣ୍ଣ ମୃତ୍ୟୁବରଣ କଲେ କଳ୍ପନାଙ୍କ ସମେତ ତାଙ୍କର ବନ୍ଧୁମାନେ। କଳ୍ପନାଙ୍କ ଶରୀର ନଥିଲା ସତ, କିନ୍ତୁ ତାଙ୍କ ସ୍ୱପ୍ନ ଓ ଚିହ୍ନ ଆଜି ବି ଏହି ପୃଥିବୀରେ ଅବିଚଳିତ ଅଛି। କଳ୍ପନା କେବଳ ଏକ ନାମ ନୁହେଁ, ସେ ଏକ ପ୍ରେରଣା, ଏକ ନାରୀ ଯିଏକି ସ୍ୱପ୍ନ ଦେଖି ତାକୁ ସତ୍ୟ ମଧ୍ୟ କଲେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଏକ ଲାଇକ୍ କରିବେ।